ମହିଳାମାନେ ବହୁତ ସମୟରେ ପିନ୍ଧିଥାନ୍ତି। ତାହାକୁ ପିନ୍ଧିବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ଆୟୁଷ କମ୍ ହୋଇଥାଏ। ଦ୍ୱିତୀୟରେ ହେଉଛି, ମାନାଯାଏ କି ମହିଳାମାନେ କେବଳ କଳା ରଙ୍ଗର ମାଳି ଓ ମଙ୍ଗଳସୂତ୍ର ପିନ୍ଧିବା ଉଚିତ। ଏହାଦ୍ୱାରା ଆପଣଙ୍କର ସ୍ୱାମୀଙ୍କ ଉପରେ ଥିବା କୁଦୃଷ୍ଟିରୁ ଆପଣଙ୍କର ସ୍ୱାମୀଙ୍କୁ ରକ୍ଷା କରିପାରିବେ। ଆଉ ମଧ୍ୟ ଅନ୍ୟର ମଙ୍ଗଳସୂତ୍ର ବା ବଜାରରେ ମିଳୁଥିବା ପୁରୁଣା ମଙ୍ଗଳସୂତ୍ର ପିନ୍ଧିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ଆୟୁଷ କମ୍ ହୋଇଥାଏ। ତୃତୀୟରେ ହେଉଛି, ବିବାହିତ ନାରୀମାନେ ଧଳା ରଙ୍ଗର କାଚ କିମ୍ବା ଧଳା ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ ନୁହେଁ, କାରଣ ମାନାଯାଏ ଯେ ଏହା ବିବାହିତ ନାରୀମାନଙ୍କ ପାଇଁ ଅଶୁଭ ହୋଇଥାଏ। କିନ୍ତୁ ମାଣବାର ଦିନ କିମ୍ବା ଲକ୍ଷ୍ମୀଙ୍କ ବାର ଦିନ ଆପଣ ଧଳା ଶାଢ଼ୀ ପିନ୍ଧିପାରିବେ, କିନ୍ତୁ ଅଲଗା ଦିନ ଶାସ୍ତ୍ର ଅନୁସାରେ ପିନ୍ଧିବା ଅଶୁଭ ମାନାଯାଏ। ଆଜିର ମଡର୍ଣ୍ଣ ଯୁଗର ମହିଳାମାନେ ସିନ୍ଦୁର ପିନ୍ଧିବାକୁ ହୁଏତ ପସନ୍ଦ କରୁନାହାନ୍ତି। ସେଥିପାଇଁ ବିବାହ ହୋଇଥିଲେ ମଧ୍ୟ ସେମାନେ ସିନ୍ଦୁର ପିନ୍ଧିନଥାନ୍ତି, ନଚେତ୍ ଅଳ୍ପ ଟିକେ ପିନ୍ଧିଥାନ୍ତି। ଏହା ଆପଣଙ୍କ ସୁହାଗ ପାଇଁ ଉଚିତ ହୋଇନଥାଏ। ମହିଳାମାନେ ଯେତେ ଗୋଲ କରି ବା ସିନ୍ଥିରେ ସିନ୍ଦୁର ପିନ୍ଧିବେ ତ ସେତେ ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ ହେବ ଓ ଆଉ ମଧ୍ୟ ସ୍ୱାମୀଙ୍କର ଆୟୁଷ ବଢ଼ିବାରେ ଲାଗିବ। ଆଜିକାଲିର ମହିଳାମାନେ ସିନ୍ଦୁର ନ ଲଗେଇବାର କାରଣ କ'ଣ ହୋଇଥାଇପାରେ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଏହା ତ ଥିଲା ସେଇ ଭୁଲ ଗୁଡ଼ିକ ଯାହାକୁ ଗୋଟେ ବିବାହିତ ମହିଳା କରିବା ଦ୍ୱାରା ସେ ହୋଇଥାଏ ବିଧବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।